ହାଏ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ ଆମେ ଶୁକ୍ରବାରରେ ଆଜି ଶୁଖୁଆ ରାନ୍ଧିକି ଖାଇବା। ଆଜ୍ଞା, ଶୁକ୍ରବାରରେ ଶୁଖୁଆ ରାନ୍ଧିକି ଖାଇବା, କାହିଁକିନା ଶୁଖୁଆଠାରୁ ସୁଖ ଜୀବନରେ କିଛି ନାହିଁ। ଚାଲନ୍ତୁ ଆଜି ଶୁଖୁଆ ରାନ୍ଧିକି ଖାଇବା, କେମିତି କ'ଣ ଲାଗୁଛି ଆଜି ଶୁଖୁଆରେ ମଜା ନେବା। ଚାଲନ୍ତୁ। ଶୁଖୁଆକୁ ଆଗ ପାଣିରେ ପକାଇକି ଧୋଇ ନେବା ଭଲସେ, ତାପରେ ତାକୁ ଭାଜିଦେବା। ଆଉ ରସୁଣ, ସୋରିଷ, ଲଙ୍କା ସବୁ ଦେଇକି ବାଟିଦେବା, ଶିଳରେ ବାଟିଦେବା। ବାଟିକି ତାପରେ ତାକୁ ପିଆଜ ପକାଇକି ମସଲା ଦେଇଦେବା, ଦେଇଦେଇକି ବିଲାତି ପକାଇଦେବା, ପକାଇକି ରାନ୍ଧିବା। ଆଉ ଚୁଲିରେ ଶୁଖୁଆ ରାନ୍ଧିଲେ ତା'ର ଗୋଟେ ଅଲଗା ମଜା, ଗାଉଁଲି ଷ୍ଟାଇଲରେ ରାନ୍ଧିବା ତା'ର ଗୋଟେ ଅଲଗା ମଜା। ଦେଖନ୍ତୁ ଶୁଖୁଆଟି ମୋର କେମିତି ବିଲାତି ପକାଇ ସାରିଲିଣି। ବିଲାତି ପକାଇ ସାରିଲା ପରେ ତାପରେ ହେଇଗଲାଣି ମସଲା, ବିଲାତି ହେଇଗଲାଣି, ଧଣିଆ ପତ୍ର ପକାଇ ଦେଉଛେ, କାହିଁକିନା ବର୍ତ୍ତମାନ ବାଡ଼ିରେ ସମସ୍ତଙ୍କ ବାଡ଼ିରେ ନା ଧଣିଆ ପତ୍ର ମିଳୁଛି ନା, ଆମ ବାଡ଼ିରେ ବି ଅଛି, ସେଇଥିପାଇଁ ଧଣିଆ ପତ୍ର ପକାଇଦେଲେ ଯେତେବେଳେ ମିଳୁଛି ମିଳୁଛି, ଯେତେବେଳେ ନ ମିଳିବ ନାହିଁ ଦେଖିବା। ତ ଏବେ ମିଳୁଛି, ସେଥିପାଇଁ ଶୁଖୁଆରେ ବି ଆମେ ପକାଇ ଦେଉଛେ। ତାପରେ ଦେଖନ୍ତୁ ଶୁଖୁଆର କେମିତି କଲର୍ ଆସିଗଲାଣି ଆରାମସେ, କେତେ ସୁନ୍ଦର। ଟିକେ ଜଷ୍ଟ ପାଣି ଦେଇଦେବା, ଦେଇଦେଇକି ଜୁକୁଜୁକିଆ କରିଦେବା। ଏ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଚାଲନ୍ତୁ ଏଥର ଖାଇବା। ଆମ ବାବୁ ଆସିକି ପହଞ୍ଚିଗଲେଣି, ଚାଲନ୍ତୁ ସମସ୍ତେ ମିଶିକି ଖାଇବା। ଆଉ ଶୁଖୁଆ ବାବୁ ଖାଇବେନି, ଝିଅ ଖାଇବେନି ବୋଲି ତାଙ୍କ ପାଇଁ ଅଣ୍ଡା ହେଇଛି, ସେମାନେ ଅଣ୍ଡା ଖାଇଲେ। ମୋର ବି ଅଣ୍ଡା ଥିଲା, ଆଉ ଶୁଖୁଆ ମୁଁ ଖାଉଛି, ଆଉ ଶୁଖୁଆର ମଜା ନେଉଛି। ଆଉ ରହିଲି, ଜୟ ଜଗନ୍ନାଥ।